ଭଦ୍ରକ ବାରିକପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଧାନ ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। 2 ମୃତ, 5 ଗୁରୁତର, କଟକ ସ୍ଥାନାନ୍ତର। ସେପଟେ ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ଆମ୍ବୁଲାନ୍ସ, 4 ଗୁରୁତର। ଦିଲ୍ଲୀ ନିର୍ବାଚନ ନ ସରୁଣୁ ଗୁଳିକାଣ୍ଡ। ବିଜୟ ଶୋଭାଯାତ୍ରା ବେଳେ ଆପର ନବନିର୍ବାଚିତ ବିଧାୟକ ନରେଶ ଯାଦବଙ୍କୁ ଗୁଳିମାଡ଼। ଜଣେ ସହଯୋଗୀ ମୃତ, ଆଉ ଜଣେ ଗୁରୁତର। ଅଳ୍ପକେ ବର୍ତ୍ତିଲେ ବିଧାୟକ। ଦିଲ୍ଲୀରେ ଆପ୍ ଝାଡୁରେ ସବୁ ସଫା। କେଜରିୱାଲଙ୍କ ହାଟ୍ରିକ୍ ବିଜୟ, ବିଜେପିକୁ ଶକ୍ତ ଧକ୍କା। ଖାତା ଖୋଲିପାରିଲାନି କଂଗ୍ରେସ। ଲଗାତାର ତୃତୀୟ ଥର ପାଇଁ ଶାସନ ଗାଦିରେ ବସିବେ କେଜରିୱାଲ। ବର୍ଷ 2018-19 ପାଇଁ ଜାରି ହେଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀ ସବୁଠାରୁ ଧନୀ, ଦ୍ୱିତୀୟରେ ନବ ଦାସ। ସବୁଠୁ ଗରିବ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ନେଇ ଆଜିଠାରୁ ପୁଣି ଆରମ୍ଭ ହେବ ଉଚ୍ଛେଦ। ତାଳଦଣ୍ଡା କେନାଲ ଅଞ୍ଚଳରେ ଭଙ୍ଗା କାର୍ଯ୍ୟ ହେବା ନେଇ ସୂଚନା। ପ୍ରାକୃତିକ ବିପର୍ଯ୍ୟୟରୁ ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା। ବିପର୍ଯ୍ୟୟ ପ୍ରଶମନ ନେଇ ଆଜି କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଅନୁଷ୍ଠିତ ହେବ ଉଦ୍ଧାର କାର୍ଯ୍ୟ ଅଭ୍ୟାସ। ଭାଗ ନେବେ ବାଂଲାଦେଶ, ଶ୍ରୀଲଙ୍କା, ମ୍ୟାଁମାର, ନେପାଳ ଓ ଭାରତର ପ୍ରତିନିଧି। ଥମୁନି ମହାମାରୀ କରୋନା। ଚୀନରେ ମୃତ୍ୟୁ ସଂଖ୍ୟା 1100, ଆକ୍ରାନ୍ତଙ୍କ ସଂଖ୍ୟା 43,000 ଟପିଥିବା ସ୍ୱାସ୍ଥ୍ୟ କମିଶନଙ୍କ ସୂଚନା। ଏବଂ ଆଜି କଟକ ବାରବାଟୀରେ ଓଡ଼ିଶା ଝାଡ଼ଖଣ୍ଡ ରଣଜୀ ମୁକାବିଲା। ଘରୋଇ ପଡ଼ିଆରେ ଦମଦାର ପ୍ରଦର୍ଶନ ଲାଗି ଟିମ୍ ଓଡ଼ିଶାର ଲକ୍ଷ୍ୟ। କଡ଼ା ଟକ୍କର ଦେବାକୁ ଝାଡ଼ଖଣ୍ଡ ଟିମ୍ର ଜୋରଦାର ଅଭ୍ୟାସ।